ତେବେ ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ସୁନା ଏବଂ ରୂପାରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ ସୁନା 10 ଗ୍ରାମକୁ 2750 ଟଙ୍କା ଶସ୍ତା ହୋଇଛି। ଦର ହ୍ରାସ ପରେ ସୁନା ଦର 1,33,000 ଟଙ୍କା, 33,800 ଟଙ୍କା ହୋଇଛି। ସେଭଳି 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 2940 ଟଙ୍କା କମିଛି। ଗତ ସପ୍ତାହକ ମଧ୍ୟରେ ସୁନା 12,550 ଟଙ୍କା କମିଲାଣି। ରୂପା ବି ଏକାଥରକେ 10,000 ଟଙ୍କା ଶସ୍ତା ହୋଇଛି। ସପ୍ତାହକ ମଧ୍ୟରେ ରୂପା 30,000 ଟଙ୍କା କମିଛି। ବର୍ତ୍ତମାନ ରୂପା କେଜି 2.5 ଲକ୍ଷରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଆକାଶ ଛୁଆଁ ହୋଇଛି ଏବଂ ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ହେଉଛି। ମୁଦ୍ରାସ୍ଫୀତି ବୃଦ୍ଧି ଆଶଙ୍କାରେ ଅନିଶ୍ଚିତତା ବଢ଼ିଛି, ଯାହାର ପ୍ରଭାବ ସେଫ୍ ଆସେଟ୍ କୁହାଯାଉଥିବା ସୁନା ଏବଂ ରୂପା ଉପରେ ପଡ଼ିଛି। ତେବେ ଲୋକମାନେ ବର୍ତ୍ତମାନ ବା ନିବେଶକମାନେ ବର୍ତ୍ତମାନ ସୁନା କି ରୂପା ଉପରେ ଇନଭେଷ୍ଟ କରିବାଠୁ ବର୍ତ୍ତମାନ ଡଲାରରେ ଇନଭେଷ୍ଟ କରୁଛନ୍ତି, ଯେହେତୁ ବର୍ତ୍ତମାନ ଡଲାରର ମୂଲ୍ୟ ବଢ଼ୁଛି। ଡଲାର ଆମେ କହିବା କି ବର୍ତ୍ତମାନ ସ୍ଥିତିରେ ସୁନା ଏବଂ ରୂପାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି ଏବଂ ପୁଣି ଥରେ 22 କ୍ୟାରେଟ ସୁନା 10 ଗ୍ରାମକୁ 2750 ଟଙ୍କା ଶସ୍ତା ହୋଇଛି ଏବଂ ଇଏ ଦର ହ୍ରାସ ପରେ ସୁନା ଦର 1,33,800 ଟଙ୍କାରେ ପହଞ୍ଚିଛି। ସେପଟେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 2940 ଟଙ୍କା କମିଛି ଏବଂ ଗତ ସପ୍ତାହକ ମଧ୍ୟରେ ସୁନା 12,500।